ବିମଳା, ବିମଳା, ଏ ନାରଣ, ବିମଳା, ଆରେ କୁଆଡ଼େ ଗଲ? ତେଣେ ପରା ଠାକୁରଙ୍କ କାମ ବିଳମ୍ବ ହେଉଛି। ଆରେ ଶୀଘ୍ର ଆସ, ମୁଁ ପରା ଭିକ୍ଷା ମାଗିବାକୁ ଯିବି। ବିମଳା, ଏ ନାରଣ, ବିମଳା, ଓହୋ, ସଦାବେଳେ ସେଇ ଡେରି ଡେରି ଡେରି। ଯେତେ କହିଲେ ଏମାନେ କ'ଣ ବୁଝିବେ ନା, କେବେ ବୁଝିବେନି। ବିମଳା, ଏ ନାରଣ।
ଓହୋ, କାହିଁକି ତମେ ଏତେ ବଡ଼ ପାଟି କରି ଡାକୁଛ କହିଲ? ଆରେ ମୁଁ ପରା ଠାକୁରଙ୍କ ପୂଜା ପାଇଁ ଫୁଲ, ଚନ୍ଦନ ଆଉ ସିନ୍ଦୁର ସବୁ ପରା ସଜ କରି ନେଇ ଆସୁଥିଲି।
ବିମଳା।
କାହିଁକି ତମେ ଏତେ ବଡ଼ ଚିତ୍କାର କରି ଡାକୁଛ, ମୁଁ କିଛି ହେଲେ ବୁଝିପାରୁନି।
ବିମଳା,
ଏଇ ଚାଲ ଚାଲ, ତମେ କଣ କିଛି ଜାଣୁନା କି? ଆଜି ପରା ଠାକୁରଙ୍କ ପୂଜା ବହୁତ ଡେରି ହେଇଗଲାଣି। ତମେ ଶୀଘ୍ର ପୂଜା ସାରିଲେ ନା ତମେ ପରା
ବିମଳା,
ପିତା,
ଆର ଗାଁକୁ ଭିକ୍ଷା ମାଗିବାକୁ ଯିବ।
ନାରଣ,
ପିତା,
ଆରେ
ମା,
ହଁ, ତମେ ଠିକ କହିଛ, ଠାକୁରଙ୍କ କାମ ଡେରି ହେଉଛି। ଆରେ ଚାଲ, ଶୀଘ୍ର ପୂଜା କରିବା, ଚାଲ। ଆରେ ଆସ, ଆରେ ଆସ।
ପିତା, ମା, ତୁମେ ସିନା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପୂଜା କଲ, ହେଲେ ତୁମେ ପରା ହେଉଛ ମୋ ପାଇଁ ଜଗତ ଠାକୁର, ମୋର ଚଳନ୍ତି ଦେବତା, ମୋର ଜନ୍ମଦାତା ପିତା ଆଉ ମାତା।
ନାରାୟଣ, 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 ନାରାୟଣ,
ମୁଁ ଆଜି ତୁମର ପୂଜା କରିବି ଠିକ ଶ୍ରବଣ କୁମାର ପରି।
ନାରାୟଣ,
ଦେହଠାରୁ ଛାଇ ଯେପରି ଅଲଗା ହେବନି, ଠିକ ସେହିଭଳି ଆମେ ଦୁଃଖରେ କାତର ନ ହୋଇ କେହି କାହାଠାରୁ କେବେ ଅଲଗା ହେବାନି।
ନାରାୟଣ।
ଆସ ପିତା, ଆସ ମା, ମୁଁ ତୁମର ପୂଜା କରିବି।
ଅଲଗା ହବନି ଏବେ ଦେହଠୁ ଛାଇ, ଦିଭାଗ ହବନି ଏବେ ସ୍ନେହ ଆମରି। ଅଲଗା ହବନି ଏବେ ଦେହଠୁ ଛାଇ, ଦିଭାଗ ହବନି ଏବେ ସ୍ନେହ ଆମରି। ଅଲଗା ହବନି ଏବେ ଦେହଠୁ ଛାଇ, ଦିଭାଗ ହବନି ଏବେ ସ୍ନେହ ଆମରି। ଗୋଟିଏ ସୂତାରେ ସଭିତ ଗୁନ୍ଥା, କିଏ ପାରିବ ଛିଡ଼େଇ? ମୁଁ ହସୁଥିବି ବାପା ବୋଉ କୋଳେ, ମା କାନି ପଣତ ଘୋଡ଼େଇ। ସରଗଠୁ ବଡ଼ ଏ ଘର ଆମରି। ଅଲଗା ହବନି ଏବେ ଦେହଠୁ ଛାଇ, ଦିଭାଗ ହବନି ଏବେ ସ୍ନେହ ଆମରି। ଅଲଗା ହବନି ଏବେ ଦେହଠୁ ଛାଇ, ଦିଭାଗ ହବନି ଏବେ ସ୍ନେହ ଆମରି।
ଚାରିଆଡ଼େ ଅନ୍ଧାର ଦିଶୁଛି ମା।
ଆରେ ଧନ।
ମା, ମତେ କିଛି ଖାଇବାକୁ ଦିଅ ମା, ଭୋକରେ ଜଳି ଯାଉଛି ଉଦର ମୋହର।
ନାରାୟଣ!
ମା, ମୋ ମୁଣ୍ଡ କଣ ହେଇଯାଉଛି।
ନାଇଁ ନାଇଁ ନାରାୟଣ।
ମା, ମତେ କିଛି ଖାଇବାକୁ ଦିଅ।
ଏ, ତମେ ଖୁଣ୍ଟଟା ଭଳି ଠିଆ ହେଇ ପଡିଛ କଣ ଯେ?
ବିମଳା, ବିମଳା!
ତମେ କଣ କିଛି ଦେଖିପାରୁନା? ଆମ ପୁଅ ନାରାୟଣର ଦେହ ପୁରା କଣ ହେଇଯାଉଛି। ଆରେ ତମେ ଯାଅ ନା, ଶୀଘ୍ର ବୈଦ ନେଇ ଆସିବ।
ଏ ବିମଳା, ତମେ କିଛି ଚିନ୍ତା କରନି ବିମଳା, ମୁଁ ଶୀଘ୍ର ଯାଉଛି, ଏ ଗ୍ରାମରୁ କିଛି ଭିକ୍ଷା ମାଗି ଆଣିବି। ଆରେ ତୁମେ ଥାଅ ବିମଳା, ମୁଁ ଶୀଘ୍ର ଯାଉଛି। ହଁ, ତୁମେ ଥାଅ।
ଯାଅ।
ମା,
ଆରେ ଧନ, ତୋର କିଛି ହେଲେ ହବନି।
ମୋ ମୁଣ୍ଡ କଣ ହେଇଯାଉଛି ମା, ମତେ ଚାରିଆଡ଼େ ଦିଶୁଛି ଅନ୍ଧାର, କ୍ଷୁଧାରେ ଜଳି ଯାଉଛି ଉଦର ମୋହର।
ଆରେ ଧନ, ତୁ ସେମିତି କହନା ରେ ଧନ।
ମା, ମତେ କିଛି ଖାଇବାକୁ ଦିଅ ମା, ମତେ କିଛି ଖାଇବାକୁ ଦିଅ।
ସେମିତି କହନି ତୁ। ଆରେ ମୁଁ ପରା ତୋ ପାଖରେ ଅଛି, ତୋ ମା ଆଜି ତୋ ପାଖରେ ଅଛି, ତୋର ସେ କିଛି ହେଲେ କ୍ଷତି ହବାକୁ ଦେବନି।
ମା,
ଚାଲିରେ ଧନ, ତୁ ଆମ କୁଡ଼ିଆରେ ଟିକେ ବିଶ୍ରାମ ନେଇଯିବୁ, ତାପରେ ତୋ ପିତା ଆସିଲେ ନା ସବୁ ଠିକ ହେଇଯିବ।
ମା,
ଆରେ ଚାଲେ ନା, ଚାଲେ ରେ ଧନ।